ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ସାଙ୍ଗମାନେ। ସେମ୍ ଭଲ ଥାଆନ୍ତୁ ସବୁବେଳେ। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ଟପିକ୍ କ'ଣ। ତ ଆରମ୍ଭ କରିବା ତାହେଲେ। ଫ୍ରେଣ୍ଡସ୍, ମୁଁ ଏବେ ଚାକିରି କରୁଛି ଆମର ଇଣ୍ଡିଆ ପୋଷ୍ଟ, ମାନେ ଯେଉଁଟା ଡାକଘର ତୁମେ କୁହ, ହେଲା। ତା ମାନେ ନୁହେଁ ଯେ ତୁମେ ଭାବିବନି ଯେ ବଡ଼ ବଡ଼ ଯେଉଁ ଡାକଘର ଅଛି ସେଠି ନୁହଁ। ଗାଁ ଗହଳିମାନଙ୍କରେ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ପୋଷ୍ଟ ଅଫିସ୍ ଥାଏ, ତ ସେଇଠି ମୁଁ ଚାକିରି କରୁଛି। ତ ଆମେ ପୁରା ଡିଟେଲ୍ସରେ ଜାଣିବା କ'ଣ ସିଷ୍ଟମଟା ଆକ୍ଚୁଆଲି। ତ ପୋଷ୍ଟ ଅଫିସ୍ କେମିତି କ'ଣ କେତେ ପ୍ରକାର ଥାଏ, ଦେଖ ମୁଁ କହିଦେଉଛି। ଫାଷ୍ଟ ରହିଲା ଆମର ଡିଭିଜନ୍ ଅଫିସ୍, ହେଲା, ଡିଭିଜନ୍ ଅଫିସ୍। ତାପରେ ରହିଲା ଆମର ହେଡ଼୍ ଅଫିସ୍, ମାନେ ଡିଭିଜନ୍ ଅଫିସ୍ ଅଣ୍ଡରରେ ହେଡ଼୍ ଅଫିସ୍, ହେଡ଼୍ ଅଫିସ୍ ଅଣ୍ଡରରେ ରହିଲା ଆମର ସବ୍ ଡିଭିଜନ୍, ସବ୍ ଡିଭିଜନ୍ ଅଣ୍ଡରରେ ରହିଲା ଆମର sub post office, sub post office ଅଣ୍ଡରରେ ରହିଲା ବ୍ରାଞ୍ଚ ପୋଷ୍ଟ ଅଫିସ୍, ଯେଉଁଟାକି ଗାଁରେ ଯେଉଁ ଛୋଟ ଛୋଟ ପୋଷ୍ଟ ଅଫିସ୍ ଦେଖୁଛ ସେଇଟା। ତା ଅଣ୍ଡରରେ ଆଉ କିଛି ନାହିଁ, ସେଇଟା ସବୁଠାରୁ ତଳେ। ତ ସେଇ ଅଫିସରେ ମୁଁ ଜବ୍ କରେ। ତ ସାଙ୍ଗମାନେ, ମୁଁ ଯେଉଁ ଗାଁ ପୋଷ୍ଟ ଅଫିସରେ ଚାକିରି କରୁଛି, ସେ ଅଫିସରେ ଦୁଇଟା ପୋଷ୍ଟ ଥାଏ। ଗୋଟେ ହେଲା ବିପିଏମ୍, ଆଉ ଗୋଟେ ହେଲା ଏବିପିଏମ୍। ବିପିଏମ୍ର ଫୁଲ୍ ଫର୍ମ ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଏବିପିଏମ୍ର ଫୁଲ୍ ଫର୍ମ ହେଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଯେଉଁଟା ରହିଲା ଆମର ଏବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେଥିରେ ପୁଣି ଦୁଇଟା କ୍ୟାଟେଗୋରୀ ଅଛି। କ'ଣ ନା mail carrier, mail deliver. Mail carrier କ'ଣ? ମେଲ୍ କ୍ୟାରିୟର ହେଉଛି ମୁଁ ଯେମିତି ମୁଁ ଅଛି ମେଲ୍ କ୍ୟାରିୟର, ହେଲା। ସବ୍ ଅଫିସ୍ ଆମର ଯେଉଁ ଅଛି, ସେଠି ସବ୍ ଅଫିସରୁ ମୁଁ ମେଲ୍ ନେଇକି ଆସିବି ଏଠିକି, ମାନେ ଗାଁ ପୋଷ୍ଟ ଅଫିସ୍ ଯେଉଁଟା ବ୍ରାଞ୍ଚ ଅଫିସ୍, ଏଠୁ ପୁଣି ମେଲ୍ ନେଇକି ଯିବି ସବ୍ ଅଫିସକୁ। ଏଇଟା ହେଉଛି ମେଲ୍ କ୍ୟାରିୟରର କାମ। ମେଲ୍ ଡେଲିଭରର କାମ କ'ଣ? ମେଲ୍ ଡେଲିଭର ଯେଉଁ ଗାଁ ଗାଁରେ ସବୁ ଯାଇକି ପିଲାମାନେ ଚିଠି ବାଣ୍ଟନ୍ତି, ସେଇଟା ହେଉଛି ମେଲ୍ ଡେଲିଭରର କାମ, ହେଲା। ଗୋଟେ ଗୋଟେ ଜାଗାରେ ଏମିତି ବି ଅଛି ଯେ ମାନେ ମୁଁ ତ ଖାଲି ମେଲ୍ କ୍ୟାରିୟର ଅଛି, ହେଲା କି, ମୁଁ ଖାଲି ମେଲ୍ କ୍ୟାରିୟର ଅଛି। ଗୋଟେ ଗୋଟେ ଜାଗାରେ ଏମିତି ଅଛି, ଯେଉଁମାନେ ମେଲ୍ କ୍ୟାରିୟର ସେଇମାନେ ବି ମେଲ୍ ଡେଲିଭର ବାଲା, ବୁଝିପାରିଲ? ତ ମୁଁ କିନ୍ତୁ ଖାଲି ମେଲ୍ କ୍ୟାରିୟରରେ ଅଛି। ତ ୟାର ସାଲେରୀ ଫାଲେରୀ ଯେମିତି ଯଦି ତୁମେ ଜାଣିବାକୁ ଚାହୁଁଛ, ସାଲେରୀ ଏତେ ବି ମାନେ ଇଏ ନାହିଁ, କାହିଁକିନା ଆଜିକା ଡେଟ୍ରେ ଯେଉଁ ଭଳିଆ ଏକ୍ସପେନ୍ସ ହେଲାଣି ଜିନିଷ ଗୁଡ଼ା, ସେଇ ହିସାବରେ ସାଲେରୀ ଠିକ୍ ନାହିଁ। ଆଉ ଗୋଟେ ସମସ୍ତଙ୍କର ମାନେ ମନ ଭିତରେ ଥିବ, ଏଇଟା ଗଭର୍ଣ୍ଣମେଣ୍ଟରେ ଯାଉଛି। ହଁ, ଗଭର୍ଣ୍ଣମେଣ୍ଟରେ ଯାଉଛି। ଇଣ୍ଡିଆ ପୋଷ୍ଟଟା ପ୍ରାଇଭେଟ୍ ନୁହଁ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବାକି ଆମେ ଯେଉଁ ପୋଷ୍ଟରେ ଏବେ ଅଛୁ, ବିପିଏମ୍, ଏବିପିଏମ୍, ହେଲା, ଏଇଟାକୁ କୁହାଯାଏ, ଆମକୁ ଜିଡିଏସ୍ କୁହାଯାଏ, ହେଲା, ଆମକୁ କୁହାଯାଏ ଜିଡିଏସ୍। ତ ଏଇ ଯେଉଁ ଜିଡିଏସ୍ଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ, ମାନେ ପ୍ରପର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲାଙ୍କର ଯେତେବେଳେ ସାଲେରୀ ସ୍ଲିପ୍ ଆସେ, ସେତେବେଳେ ଦେଖୁଥିବ ତାଙ୍କର ଲେଖା ହେଇଥିବ କ'ଣ କହିଲ, ଆମର ବେସିକ୍ ପେ, ବୁଝିପାରିଲ? କିନ୍ତୁ ଆମର କ'ଣ ଲେଖା ହୁଏ କୁହ ତ? TRCA, time related continuity allowance, ବୁଝିପାରୁଛ ତ? ଆମର ଏଇଟା ପ୍ରପର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ। ମୁଁ ବି ଯେବେ ପ୍ରଥମେ ଜବ୍ ଏଠି ପାଇଲି, ସେତେବେଳେ ମୁଁ ବି ଭାବୁଥିଲି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟା ବୋଲି। ମୁଁ ନୁହେଁ, ଆମ ଘରେ ସମସ୍ତେ, ମୋ ସାଙ୍ଗସାଥି ସମସ୍ତେ ବି ଭାବନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ। କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରହିଲେ ଯେତିକି ଫ୍ୟାସିଲିଟି ପାଇବ, ଆମେ ସବୁ ପାଉନୁ, କିଛିଟା ପାଉଛୁ। ତ ସାଲେରୀ କଥାଟା ବି ମୁଁ କହିଦେଉଛି, ଆପଣମାନେ ପୁଣି କହିବେ ନାଇଁ ଭାଇ କହିଲାନି ସାଲେରୀ କଥା। ସାଲେରୀ ସାଙ୍ଗମାନେ ଏତେ ବି ମାନେ ଖାସ୍ ନାହିଁ। ମୁଁ କହିଲିନି, ଆମର ଏଇଟା ପ୍ରପର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହେଁ। ଆମର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଥାନ୍ତା, ତାର ଆମର ବେସିକ୍ ପେ ଆରମ୍ଭ ହେଇଥାନ୍ତା 18,000ରୁ। କିନ୍ତୁ ଯେହେତୁ ଏଇଟା ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, TRCA ଯେଉଁଟା ଆସୁଛି ଆମର ଟାଇମ୍ ରିଲେଟେଡ଼୍ କଣ୍ଟିନ୍ୟୁଟି ଆଲାଉନ୍ସ, ତ ଆମର ସେଇଟା ବିପିଏମ୍ ମାନଙ୍କର ରହୁଛି, ଯେଉଁମାନେ ଅଫିସରେ ବସିକି କାମ କରିବେ, ତାଙ୍କର ରହୁଛି 12,000 ଟଙ୍କା TRCA। ଆଉ ଆମର ରହୁଛି ଯେଉଁ ଆମେ MC ହଉ କି MD ହଉ, ମାନେ ABPM ଭିତରେ ଆମେ ତ ଯାଉଛୁ, ABPM ମାନଙ୍କର ରହୁଛି 10,000 ଟଙ୍କା। ତା ସହିତ ପ୍ଲସ୍ ଆସୁଛି ଆମର ଡିଏଟା, କିନ୍ତୁ ପୁରା ଇନକ୍ଲୁଡ଼ ହେଉଛି। ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେ ଡିଏ ଇନକ୍ଲୁଡ଼ ହୁଏ, ସବୁ ଗଭର୍ଣ୍ଣମେଣ୍ଟରେ ହେଲା, ଯେମିତି ଡିଏ ଇନକ୍ଲୁଡ଼ ହୁଏ, ସେମିତି ଡିଏଟା ଇନକ୍ଲୁଡ଼ ହେଉଛି, ଯେଉଁଟା ମାସିକ ଭତ୍ତା କୁହାଯାଏ ଓଡ଼ିଆରେ, ଡିଆରନେସ୍ ଆଲାଉନ୍ସ। ତା ସହିତ ବିପିଏମ୍ ମାନଙ୍କୁ ମିଳେ ଆମର ଅଫିସ୍ ମେଣ୍ଟେନାନ୍ସ ଆଲାଉନ୍ସ। କେତେ ଟଙ୍କା ମିଳେ? 220 30 ଟଙ୍କା ଏମିତି କ'ଣ କେତେ ମିଳେ, ମୁଁ ଆଉ ଜାଣିନି ଠିକ୍ସେ। ଆଉ ଆମ ABPM ମାନଙ୍କର ମିଳେ ସାଇକେଲ ଆଲାଉନ୍ସ ଗୋଟେ ମିଳେ 125 ଟଙ୍କା।
ଆଉ ଗୋଟେ ଷ୍ଟେସନାରୀ ଜିନିଷ ନା କ'ଣ ଗୋଟେ ଏମିତି ଆସିକି 25 ଟଙ୍କା ଗୋଟେ ଆସେ। ତ ଏଇଟା ହେଲା ଆମର ଇଏ ମାନେ କ'ଣ କହିବି ସେଇଟା ଦରମା। ଦରମା ବେଶୀ ନାହିଁ। ଏବେକା ଏବେ ଯେଉଁ ଅଛି ମାନେ DA, ତାକୁ ମିଶେଇକି ଧରିନେଲେ ଆମ ଦରମା ଏବେ ଆସୁଛି ସିକ୍ସ ମାନେ 17,000 ଧରୁନାହିଁ, 16 ପାଖାପାଖି ପଳେଇ ଆସୁଛି। 17 ଧରୁନୁ। ତାପରେ ସେତେବେଳେ ମୋର ସେଥିରେ ମାନେ କେତେ ସାରା ଇଏ କଟି କୁଟାକି ଇନ୍ ହ୍ୟାଣ୍ଡ ମୋତେ 15, 14 କି 15 ଆଡ଼େ ମିଳୁଛି, ହେଲା। ତ ମୁଁ ଭାବୁଥିଲି ଯେତେବେଳେ ଜଏନ୍ କରିବା ଆଗରୁ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଜିନିଷଟା। କିନ୍ତୁ ଏଇ ଯେଉଁ ଡିପାର୍ଟମେଣ୍ଟରେ ମୁଁ ଜବ୍ କରୁଛି, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ extra department, not proper government, ହେଲା। ଏଇଟା ତୁମେ କଣ୍ଟ୍ରାକ୍ଚୁଆଲ୍ ବି କହିପାରିବନି, ଏଇଟା ମାନେ ଏକ୍ସଟ୍ରା ଡିପାର୍ଟମେଣ୍ଟ ପୁରା। ତ ସେଇ ଜିନିଷଟା ସେଇଟା ସମସ୍ତଙ୍କ ମନ ଭିତରେ ଥିବ, ଯେଉଁମାନେ ବି ଜବ୍ କରିବାକୁ ଚାହୁଁଛନ୍ତି ଜିଡିଏସ୍ରେ, ପୋଷ୍ଟ ଅଫିସ୍। ମାନେ ପୋଷ୍ଟ ଅଫିସରେ ବହୁତ ସାରା ପୋଷ୍ଟ ଅଛି ରେ ଭାଇ, ଭଲ ଭଲ ଚାକିରି। କିନ୍ତୁ ଆମେ ଯେଉଁ ଏବେ ଅଛୁ ଜିଡିଏସ୍ରେ, ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନୁହଁ, ଏଇଟା ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ। ଏଇଟା ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଥାଏ ଯେ ହେଉଛୁ ଏମାନେ ହେଉଛୁ ଗଭର୍ଣ୍ଣମେଣ୍ଟରେ ପୁରା ପ୍ରପର୍ ଇଏ ସିଏ। କିନ୍ତୁ ନା ରେ ଭାଇ, ଏଇ ଯେଉଁ ଜିଡିଏସ୍ ପୋଷ୍ଟଟା, ଏଇଟା ନୁହଁ ପ୍ରପର୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ନୁହଁ, ଏଇଟା ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ। ଏଇଟା ସମସ୍ତଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି, ସେଇଟା ମୁଁ କ୍ଲିୟର୍ କରେଇଦେଲି। ତ ସାଙ୍ଗମାନେ, ଯେଉଁମାନେ ବି ଏଇସବୁ ଜିନିଷ ବିଷୟରେ ଜାଣିନାହଁ, ଆକ୍ଚୁଆଲି ଜିଡିଏସ୍ ପୋଷ୍ଟଟା କ'ଣ, ଆଉ ଯେଉଁ ଆମର ରହିଲା ଗାଁରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଠି ଚାକିରି କଲେ କେମିତି କ'ଣ, ଯଦି ବି ତୁମର ହେଇଯାଉଛି ନା, ତୁମେ ଭଲ ପାଠ ପଢ଼ୁଛ ପିଲାମାନେ, ତାହେଲେ ଏଠିକୁ ଆସନା। ଏଥିରେ ଟିକେ ଟେନସନ୍ ବି ଅଛି। କ'ଣ ଟେନସନ୍ କହୁଛି? ଆକାଉଣ୍ଟ ଓପନିଂ ଟାର୍ଗେଟ୍, ପଲିସି ଇଏ ଟାର୍ଗେଟ୍, ମାନେ ବହୁତ ସାରା ଅଛି କାମ। ସବୁ କଥା ଭିଡ଼ିଓରେ ଖୋଲିକି କହିପାରିବିନି, ପରେ ଯଦି କହିବ ମୁଁ ଗୋଟେ ଗୋଟେ କରିକି ଜଣେଇବି, ହେଲା। ବହୁତ ଷ୍ଟ୍ରେସ୍ ଅଛି, ବୁଝିପାରିଲ? ହଁ, ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏଇ ଜିନିଷଟାର, ମାନେ ଏଇ ଯେଉଁ ଜିଡିଏସ୍ର କ'ଣ ପ୍ଲସ୍ ପଏଣ୍ଟ? ଏଇଥର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଅଛି, ହେଲା। ତମେ ଏଇଠୁ ଚାହିଁବ ଯଦି ପାଠ ପଢ଼ିକି ଭଲସେ ଡିପାର୍ଟମେଣ୍ଟରେ ରହିକି ପାଠ ପଢ଼ିକି ତମେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ କ୍ରାକ୍ କରିକି ବହୁତ ଭଲ ପୋଷ୍ଟକୁ ଯାଇପାରିବ। ଇଭିନ୍ ମୋର ବି ଅଛନ୍ତି କିଛିଟା ଚିହ୍ନା ପରିଚୟ, ସାଙ୍ଗସାଥି ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସେମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ଭଲ ପୋଷ୍ଟକୁ ଯାଇସାରିଲେଣି, ବୁଝିପାରିଲ? ଗୋଟିଏ ଡିପାର୍ଟମେଣ୍ଟାଲ ତୁମେ କ୍ରାକ୍ କରିବ, ତାପରେ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଯିବ ପୁରା ପ୍ରପର୍। ଡିପାର୍ଟମେଣ୍ଟାଲ କଥା ଯେହେତୁ ଉଠେଇ ସାରିଲେଣି, ତ ସେ ବାବଦରେ ବି କିଛିଟା ମୁଁ କହିଦେଉଛି। ଆମେ ଯେଉଁ ପୋଷ୍ଟରେ ଅଛୁ, ଏଇଟା ଆମେ ଅଛୁ ଜିଡିଏସ୍ରେ। 3 ବର୍ଷ ପରେ ତୁମେ ଏଲିଜିବୁଲ୍ ହେବ ଗୋଟେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବା ପାଇଁ MTS ପାଇଁ, ହେଲା। ତ MTS ପରେ ନେକ୍ସଟ ତୁମେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇପାରିବ ପୋଷ୍ଟମ୍ୟାନ୍, ନହେଲେ ଜିଡିଏସ୍ରୁ ବି ଡାଇରେକ୍ଟ ପୋଷ୍ଟମ୍ୟାନ୍ ଦେଇପାରିବ, କିନ୍ତୁ 5 ବର୍ଷ ପରେ। 5 ବର୍ଷ ଜିଡିଏସ୍ରେ ସର୍ଭିସ୍ କଲା ପରେ ତାପରେ ତୁମେ ଏଲିଜିବୁଲ୍ ହେବ ପୋଷ୍ଟମ୍ୟାନ୍ ଦେବା ପାଇଁ। ପୋଷ୍ଟମ୍ୟାନ୍ ପରେ ରହୁଛି ତୁମର ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଆମର ପୋଷ୍ଟାଲ ଆସିଷ୍ଟାଣ୍ଟ। ପୋଷ୍ଟାଲ ଆସିଷ୍ଟାଣ୍ଟ ତ ମେ ବି ସମସ୍ତେ ଜାଣିଥିବେ, କାହିଁକିନା ସେଟାରେ ଅନଲାଇନ୍ରେ ସବୁ ଫର୍ମ ପକାନ୍ତି। ଆମର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥାଏ ନା, ଡିପାର୍ଟମେଣ୍ଟ ପିଲାଙ୍କ ପାଇଁ କିଛିଟା ସିଟ୍ ରିଜର୍ଭ ହେଇକି ଥାଏ, ହେଲା, ଟିକେ ଆମକୁ ସୁବିଧା ହୁଏ, ବୁଝିପାରିଲ? ସିଏ ଗଲା। ନେକ୍ସଟ ପୋଷ୍ଟାଲ ଆସିଷ୍ଟାଣ୍ଟ ପରେ ରହିଲା ଆମର ଇନ୍ସପେକ୍ଟର ବୋଧେ, ହଁ ବୋଧେ, ହଁ, ଇନ୍ସପେକ୍ଟର ହେଲା। ଇନ୍ସପେକ୍ଟର ପୋଷ୍ଟ ରହୁଛି। ଇନ୍ସପେକ୍ଟର କେଉଁଠି ଜବ୍ କରିବେ କହିଲ? ଆମର ଯେଉଁ ସବ୍ ଡିଭିଜନ କହିଲିନି, ସବ୍ ଡିଭିଜନ ଅଫିସ୍, ସେଠି। ତାଙ୍କ ଦରମା ମାନେ 70-80 ଥାଉଜେଣ୍ଡ ପାଖାପାଖି ହେବ ମେ ବି। ତାପରେ ଇନ୍ସପେକ୍ଟର ପରେ ରହୁଛି ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପରେ ରହିଲା ଆମର ସୁପରିଟେଣ୍ଡେଣ୍ଟ, ହେଲା, ଯିଏ ପୁରା ଗୋଟେ ଡିଭିଜନର ପୁରା ହେଡ଼୍, ହେଲା। ସମ୍ବଲପୁର ଧର ମୁଁ ଅଛି ସମ୍ବଲପୁର ଡିଭିଜନରେ, ସମ୍ବଲପୁର ଡିଭିଜନର ପୁରା ହେଡ଼୍ ଯେଉଁ। ତମେ ଭାବୁଥିବ ହଁ, ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଅଛି, ଆମେ ଜବ୍ କରିକି 3 ବର୍ଷ ପରେ ଇଏ କରିଦେବା। ଏତେ ବି ଇଜି ନାହିଁ, ହେଲା, ଏତେ ବି ଇଜି ନାହିଁ। କାହିଁକିନା ଯେଉଁମାନେ SC ST ପିଲା, ସେମାନେ ଧର ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, 100 ମାର୍କରେ ଯଦି ପରୀକ୍ଷା ହେଉଛି, SC ST ପିଲା ବି ସିଲେକ୍ଟ ହେଉଛନ୍ତି 85, 90 ମାର୍କରେ ଏମିତି। ଭାବିପାରୁଛ ତ? ଏତେ ବି ଇଜି ନାହିଁ, ବୁଝିପାରିଲ? କିନ୍ତୁ ହଁ, ମାନେ ସୁଯୋଗ ଅଛି, ଚାନ୍ସ ଅଛି, ବୁଝିପାରୁଛ ତ? ତ ସେଇ 3 ବର୍ଷ ହଉ ତା ମାନେ ନୁହେଁ ଯେ ତୁମେ 3 ବର୍ଷରେ କ୍ରାକ୍ କରିଦେବ ଡିପାର୍ଟମେଣ୍ଟାଲ ଏକ୍ଜାମ୍, ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବୁଝିପାରିଲ? କେତେ ପିଲା ଅଛନ୍ତି କରିଦେଉଛନ୍ତି, କିନ୍ତୁ ଯେଉଁ ପିଲାମାନେ ନ କରିପାରୁଛନ୍ତି ବି, ସେମିତି କିଛି ଗ୍ୟାରେଣ୍ଟି ନାହିଁ ନା। ଆଉ ଆର ଗୋଟେ ଜିନିଷ ହେଲା, ଜାଣିଛ କି ନାହିଁ, ଆମେ ଯେଉଁ ଚାକିରି ପାଇଲୁ ଏଇଠି ଯେ ସବୁ ପିଲା ଗୁଡ଼ାକ ଭଲ ଭଲ ଷ୍ଟୁଡ଼େଣ୍ଟ। ତୁମେମାନେ ଜାଣିଥିବ, ଯେତେବେଳେ ଜିଡିଏସ୍ର କ'ଣ ଚାକିରି କରିବା ପାଇଁ ଏଲିଜିବୁଲ୍ କ'ଣ, କିଛି ଏକ୍ଜାମ୍ ନାହିଁ। ଚାକିରି କରିବା ପାଇଁ କିଛି ଏକ୍ଜାମ୍ ନାହିଁ, ଓନ୍ଲି ମାର୍କ ବେସିସ୍ରେ, 10th mark ବେସିସ୍ରେ। ତ 10th mark ବେସିସ୍ରେ ଯେଉଁମାନେ ଭଲ ଭଲ ରେଜଲ୍ଟ ରଖିଛନ୍ତି, ସେଇମାନେ ହିଁ ଜବ୍ ପାଇଲେ, ହଁ କି ନାହିଁ? ସେଇମାନଙ୍କୁ ସିଲେକ୍ଟ କରାହେଲା। ତ ସବୁ ଭଲ ଭଲ ଷ୍ଟୁଡ଼େଣ୍ଟ, ଭଲ ଭଲ କ୍ୟାଣ୍ଡିଡେଟ୍ ଆସିକି ମାନେ ଏଇ ଇଏରେ ପଶିଛନ୍ତି, ବୁଝିପାରିଲ? ଛୋଟ ପୋଷ୍ଟରେ ଅଛନ୍ତି ସିନା, ଭଲ ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି। ଏଇ ଭଲ ଭଲ ଷ୍ଟୁଡ଼େଣ୍ଟ ଚାହିଁଲେ ଆଗକୁ ବି ବହୁତ କିଛି କରିପାରିବେ। ବାକି ଏବେକା ଯେଉଁ ସିଚୁଏସନ୍ ଅଛି ଜବ୍ରେ, ଯେଉଁ ଭଳିଆ କମ୍ପିଟିସନ୍, ମାନେ ପୋଷ୍ଟ କମ୍ ବାହାରୁଛି, ପିଲା ଅଧିକା ପକାଉଛନ୍ତି, ମାନେ ଜବ୍ ମିଳିବା ଚାନ୍ସେସ୍ କମ୍। ତ ଯେଉଁଟା ବି ମିଳୁଛି, ପିଲାମାନେ ସେଥିପାଇଁ ଛାଡ଼ୁନାହାନ୍ତି ସେଇଟା। ତାଙ୍କୁ ପରିସ୍ଥିତି ବାଧ୍ୟ କରୁଛି ଯେ ନା, ତୁମେ ଜବ୍ଟା କର, ପଛେ ସେ ଛୋଟ ହଉ, ହେଲା। ତ ସାଙ୍ଗମାନେ, ତୁମ ମନରେ ଗୋଟେ ଗଲତ ଫେହମି ଥିବ, ହିନ୍ଦୀ ନାଇଁ, ହିନ୍ଦୀ ନାଇଁ, ତମ ମନ ଭିତରେ ଗୋଟେ ମାନେ ଭୁଲ ଚିନ୍ତାଧାରା ଥିବ ଯେ ଯେଉଁ ଜିଡିଏସ୍, ଯେଉଁ ତୁମ ଡାକଘର ଯେଉଁ ଗାଁରେ ଅଛି ପୋଷ୍ଟ ଅଫିସ୍, ସେଠି ଯେଉଁମାନେ କାମ କରୁଛନ୍ତି, ତୁମେ ଭାବୁଥିବ ସେମାନଙ୍କର ଦରମା 30-35 ହଜାର, 40 ଟଙ୍କା, 40,000 ଟଙ୍କା। ନା ରେ ଭାଇ, ସେମାନେ ଜାଣିଛନ୍ତି ସେମାନେ କେତେ ଇନକମ୍ କରୁଛନ୍ତି, ବୁଝିପାରିଲ? ତେଣୁ ଖାଲି ଗୋଟେ ସଜେସନ୍ ଦେବି, ସାନ ଭାଇ ହଉ କି ବଡ଼ ଭାଇ ହିସାବରେ ହଉ, ଯେ ତୁମେମାନେ ଯଦି ଭଲ ଅପରଚ୍ୟୁନିଟି ପାଉଛ, ଛାଡ଼ନା। ତୁମର କନଫିଡେନ୍ସ ଅଛି ମୁଁ ୟାଠୁ ଭଲ ଜବ୍ କରିପାରିବି, ଭଲ ଜବ୍ ସିକ୍ୟୋର କରିବି, ତ ତାହେଲେ ଏ ଲାଇନ୍କୁ ଆସନି, ଫସିଯିବ, ବୁଝିପାରିଲ? ଆମର ୱାର୍କିଂ ଆୱାର୍ସ ହେଉଛି 4 ଆୱାର, କିନ୍ତୁ କାମ ବହୁତ ଅଧିକା ଟାଇମ୍ ହେଉଛି। ଇଭିନ୍ ଅଫିସ୍ ସାରିକି ଘରେ ବି ଯାଇକି କାମ କରୁଛନ୍ତି ଲୋକମାନେ, ମାନେ ଆମ ଷ୍ଟାଫ୍ ମାନେ ବି ଅଛନ୍ତି ସେମିତି, ହେଲା। ତ ବହୁତ ଟେନସନ୍ ଜିନିଷ, ବୁଝିପାରିଲ? ଯେତେବେଳେ ଦରମାଟା ସେଇଭଳିଆ ଆସିଥିବ, କାମ ଯେତେ ପ୍ରେସର୍ ଦେଲେ ବି ବାଧିବନି। ଦରମା ନାହିଁ, କାମ ଦେଖିଲା ବେଳକୁ ଏତେ ପାଗଳ ହେଇଯିବ। ତ ଭାଇ ତମେ, ମୁଁ କହିବି, ମୁଁ ତମକୁ କହୁଛି ହେଲା ଯେ ଭାଇ, ଭଲସେ ପଢ଼, ଭଲ ଚାକିରି ଖଣ୍ଡେ କର, ସମ୍ମାନର ଚାକିରି କର, ଯେଉଁଠୁ ମାନେ ସବୁଆଡ଼ୁ ସମ୍ମାନ ପାଉଥିବ, ହେଲା। ଆମେ ସେତେବେଳେ, ମୋ କଥା ମୁଁ କହୁଛି, ମୋ ଯେତେବେଳେ ଜବ୍ ଲାଗିଲା, ମୁଁ ସେତେବେଳେ ଛନ ଛନ ହେଇକି ପଳେଇ ଆଇଲି। ହଁ ବେ, ଚାକିରି ଗଲା ବେ, ଗଭର୍ଣ୍ଣମେଣ୍ଟ ଚାକିରି। ବାକି ଏଠିକି ମୋ ଘରେ ବି ଆଜି ପର୍ଯ୍ୟନ୍ତ ସମସ୍ତେ ମେ ବି ଜାଣିଛନ୍ତି ଯେ ଏଇଟା ପୁରା ଗଭର୍ଣ୍ଣମେଣ୍ଟ ବୋଲି, କିନ୍ତୁ ନା, ପୁରା ଗଭର୍ଣ୍ଣମେଣ୍ଟ ନୁହଁ। ଗଭର୍ଣ୍ଣମେଣ୍ଟର କିଛିଟା ବେନିଫିଟ୍ ଆପ୍ଲାଏ ହେଉଛି, ସବୁ ନୁହଁ, କାହିଁକିନା ଏଇଟା ପ୍ରପର୍ ଗଭର୍ଣ୍ଣମେଣ୍ଟ ନୁହଁ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ। ଯଦି ମୁଁ ବି ମୋ କଥା ବିଶ୍ୱାସ ହଉନି, ଗୁଗୁଲରେ ଆପଣ ସର୍ଚ୍ଚ କରିକି ଦେଖିଦେବେ GDS post office, GDS post ମାନେ କ'ଣ, ମାନେ central government, proper central government କି ସେଣ୍ଟ୍ରାଲର ଏକ୍ସଟ୍ରା ଡିପାର୍ଟମେଣ୍ଟ, ନିଜେ ଦେଖିଦେବ ଗୁଗୁଲରେ। ତ ଇଏ ଥିଲା ଏବାଉଟ୍ ମାଇ ଜବ୍, ମୁଁ କେଉଁ ଚାକିରି କରେ, କ'ଣ କେମିତି କରୁଛି, ହେଲା। ମାନେ କ'ଣ କୁହ ତ ସାଙ୍ଗମାନେ, ଏତିକି ଚାକିରିରେ ବି ଚଳି ଯାଉଛନ୍ତି ପିଲାମାନେ, କାହିଁ ଚଳୁନାହାନ୍ତି? ଚଳୁଛନ୍ତି। କିନ୍ତୁ ଏବେ ଯେଉଁ ଭଳିଆ ଖର୍ଚ୍ଚ ହେଲାଣି ନା, ମୁଁ ପୁରା ବିଶ୍ୱାସ କରିବନି, ମାସକୁ ମୋର 3000 ଟଙ୍କାର ତେଲ ପଡ଼ୁଛି ଗାଡ଼ିରେ ଯିବା ଆସିବା। ସବ୍ ଅଫିସରୁ ବ୍ରାଞ୍ଚ ପୋଷ୍ଟ ଅଫିସ୍ ମୋର ତ ଏଠି 17 କିଲୋମିଟର, ଯିବା ଆସିବା 34, ଧରାଯାଉ 40, ମାଇଲେଜ୍ 45, ମାନେ ଧରିନିଅ ଦିନକୁ ମୋର ଏଭରେଜ 1 ଲିଟର ତେଲ ପଡ଼ୁଛି, ବୁଝିପାରିଲ ତ? ତ ସାଙ୍ଗମାନେ, ଏଇଆ ଥିଲା ଆଜିକାର କଥା, ଆଜିର ଟପିକ୍। ଗୋଟେ କଥା କହିମି, ଭଲସେ ପଢ଼, ଭଲ ଚାକିରି କର, ଇଜ୍ଜତର ଚାକିରି କର। ଆଜିକା ଦୁନିଆରେ ସବୁକିଛି ପଇସାରେ ହିଁ ଚଳୁଛି।
ଏମିତି ଗୋଟେ ଚାକିରି କର ଲାଇଫ୍ରେ, ଯେମିତି ଆଜି ଧର 5000 ଟଙ୍କା ଖର୍ଚ୍ଚ ହେଇଯିବ, ବାଧିବନି। ବୁଝିପାରିଲ? ଆମର ଏବେ ସିଚୁଏସନ୍ ଅଛି କ'ଣ ଜାଣିଛ? ଟଙ୍କା 100 ଟଙ୍କା ବି ଖର୍ଚ୍ଚ ହେଇଗଲା ନା, ଭାରି ବାଧିବ। ଏମିତି ପରିସ୍ଥିତି ଅଛି। ତ ଭାଇ, ମନ ଦେଇକି ପାଠ ପଢ଼, ଭଲ ଚାକିରିଟେ କର, ହେଲା। ଗୋଟେ ଭାଇ ହିସାବରେ ମୁଁ କହୁଛି, ଭଲ ସଜେସନ୍ଟେ ଦେଉଛି। ସମସ୍ତେ ମୋଟିଭେସନ୍ ସ୍ପିକର୍ ହେଇଥାଇ ପାରନ୍ତି, ସମସ୍ତେ ମୋଟିଭେସନ୍ କଥା କହିପାରନ୍ତି, ବାକି ଯେଉଁ ଜିନିଷଟା ରିଏଲିଟି ସେଇଟା ହିଁ ମୁଁ ତୁମକୁ କହୁଛି, ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବହୁତ କଥା କହିଦେଲିଣି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଶେୟାର କରିବେ ଆଉ କମେଣ୍ଟ କରିବେ ଆଉ କ'ଣ କେଉଁ ଟପିକ୍ରେ ଜାଣିବାର ଅଛି ପୋଷ୍ଟ ଅଫିସ୍ ବାବଦରେ। ତ ଏଇଠି ରହିଲି ସାଙ୍ଗମାନେ, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବୁ। Till then, take care, bye bye, love you all, Jay Jagannath.